ନବଜାତର ମୃତ୍ୟୁ ଅଭିଯୋଗ ନେଇ ମେଡିକାଲରେ ଉତ୍ତେଜନା। କଟକ ସିଡିଏସ୍ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ତୁମୁଳ କାଣ୍ଡ। ଚିକିତ୍ସା ଅବହେଳାରୁ ନବଜାତ ପୁଅର ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ। ମଠ ମନ୍ଦିର ସୁରକ୍ଷା ପାଇଁ ସରକାର ଆଣିବେ ଦେବାଳୟ ଯୋଜନା। ନୂଆ ଯୋଜନା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ପୂର୍ବ ସରକାରରେ ଅବଢ଼ା ଯୋଜନା ନାଁରେ କେବଳ ମରାମତି କଥା ଥିଲା। ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ମଠ ମନ୍ଦିର, ତାର ସୁରକ୍ଷା ଆମର ପ୍ରାଥମିକତା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାରେ ହୋଇପାରେ ସାମାନ୍ୟ ବିଳମ୍ବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ହେବ ଲାଗୁ। କାଲିଠୁ ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଭାରତ 70+। ସୁଭଦ୍ରା ଟଙ୍କା ନେଇ ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଟାର୍ଗେଟ। କହିଲେ, ବନ୍ଧା ଥିଲା ଭିଜିଲାନ୍ସ ହାତ। ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା ସମସ୍ତଙ୍କୁ ଜଣା। 4 ମାସରେ 6 ମୁଖ୍ୟଯନ୍ତ୍ରୀ ବନ୍ଧା। ଇଏ ଟ୍ରେଲର, ପିକ୍ଚର ଅଭି ବାକି ହେ। ଆଜି ଦ୍ୱିତୀୟ ଥର ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଏରିଆଲ ସର୍ଭେ। ଏପଟେ ପାଣି ଘେରରେ ଏବେ ବି ଭଦ୍ରକର ବହୁ ଗାଁ। ବନ୍ୟା ଜଳ ପଶି ନଷ୍ଟ ହେଉଛି ଚାଷ ଜମି। ରାଜ୍ୟର ପାରାମେଡିକାଲ କର୍ମଚାରୀଙ୍କ ଗଣଧାରଣା। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସି ରାଜଧାନୀରେ ଜିଏନ୍ଏମ୍, ଏଏନ୍ଏମ୍, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଫାର୍ମାସିଷ୍ଟମାନଙ୍କ ବିକ୍ଷୋଭ। ଏପଟେ ଲୋୟର ପିଏମ୍ଜିରେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। 500 ବର୍ଷ ପରେ ଐତିହାସିକ ଦୀପାବଳି ପାଇଁ ବ୍ୟାପକ ପ୍ରସ୍ତୁତି। 25 ଲକ୍ଷ ଦୀପ ଜାଳି ପୁରା ବିଶ୍ୱରେ ନୂଆ ଇତିହାସ ସୃଷ୍ଟି କରିବ ରାମଙ୍କ ନଗରୀ। ରାମଲଲାଙ୍କ ପ୍ରତିଷ୍ଠା ପରେ ପ୍ରଥମ ଦୀପୋତ୍ସବକୁ ନେଇ ଉଲ୍ଲାସରେ ଝଲସୁଛି ଅଯୋଧ୍ୟା ନଗରୀ।